ସୁଧୁରୁନି ପାକିସ୍ତାନ। ଯୁଦ୍ଧ ବିରତି ଘୋଷଣା ପରେ ବି ପୁଣି କରୁଛି ଆକ୍ରମଣ। ତେବେ ଯୁଦ୍ଧ ବିରତିର 3 ଘଣ୍ଟା ନ ପୂରୁଣୁ ପୁଣି ଆକ୍ରମଣ କରିଛି ପାକିସ୍ତାନ। ସେନାକୁ କଡ଼ା ପଦକ୍ଷେପ ପାଇଁ ଏବେ ଦିଆଗଲା ନିର୍ଦ୍ଦେଶ। ତେବେ ସୂଚନା ରହିଛି, ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ଏଭଳି ଗୁଳି ବର୍ଷା କରିଛି ପାକିସ୍ତାନ। ଉଧମପୁରରେ ପାକ୍ର ଡ୍ରୋନ୍ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଅଖନୌ, ରାଜୌରୀରେ ପାକ୍ର ଗୁଳିଗୋଳା ଓ ଡ୍ରୋନ୍ ବର୍ଷଣ କରାଯାଇଛି, ଯାହାର କି ଉଚିତ ଜବାବ ଦେଇଛି ବିଏସ୍ଏଫ୍ ଯବାନ। ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ଗୁଳି ବର୍ଷା କରିବା ନେଇ ମୁଖ୍ୟମନ୍ତ୍ରୀ ଏକ୍ସରେ ଉଲ୍ଲେଖ କରିଛନ୍ତି। ଏଲ୍ଓସି ଠାରୁ ଭାରତ ପଶ୍ଚିମ ସୀମାନ୍ତରେ ଜାରି ରହିଛି ତୁହାକୁ ତୁହା ମିସାଇଲ ଓ ଡ୍ରୋନ୍ ମାଡ଼। ପାକିସ୍ତାନ ଆକ୍ରମଣର କଡ଼ା ଜବାବ ରଖିଛି ଭାରତୀୟ ସେନା। ଚାରିଟି ପାକିସ୍ତାନ ଡ୍ରୋନ୍ ମାରି ଖସାଇଛନ୍ତି ଭାରତୀୟ ସେନା। ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ ଘୋଷଣା। ଗୁଜୁରାଟର କଚ୍ଛ ଅଞ୍ଚଳରେ ଅନେକ ଡ୍ରୋନ୍ ଦେଖାଦେଇଥିବାରୁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ଘୋଷଣା କରାଯାଇଥିବା କହିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ବୈଦେଶିକ ମନ୍ତ୍ରାଳୟ। ଏନେଇ ସ୍ପଷ୍ଟ କଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସେ କହିଥିଲେ, ପାକିସ୍ତାନ ସେନା ଘୋର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ସେନାକୁ କଡ଼ା ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ରହିଛି, ଭାରତ ପାକିସ୍ତାନ ଯୁଦ୍ଧ ବିରତି ଘୋଷଣା ପରେ ଶନିବାର ଅପରାହ୍ନ 5ଟାରୁ ବନ୍ଦ ରହିଥିଲା ଯୁଦ୍ଧ। ଏନେଇ ସୂଚନା ଦେଇଥିଲେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି।
It may be a surprise to Pakistan to see citizens criticizing their own government. That is the hallmark of an open and functioning democracy. Pakistan's unfamiliarity with that, again, should not be surprising. And finally, there is this yet again completely ludicrous claim that Indian missiles have hit Afghanistan. Totally frivolous allegation. And I only want to point out that Afghan people don't need to be reminded about which country it is that has, on multiple occasions in just the last 1.5 years, targeted civilian populations and civilian infrastructure in Afghanistan.
ତେବେ ଅପରାହ୍ନ 3ଟା 35ରେ ପାକିସ୍ତାନ ଡିଜିଏମ୍ଓ ଭାରତ ଡିଜିଏମ୍ଓଙ୍କ ସହ କଥା ହୋଇଥିଲେ। ସାମରିକ ଆକ୍ସନ ବନ୍ଦ କରିବାକୁ କଥା ହୋଇଥିଲେ ଦୁଇ ପକ୍ଷ। ଜଳ, ସ୍ଥଳ କିମ୍ବା ଆକାଶ ମାର୍ଗରୁ କେହି କାହା ଉପରେ ଆକ୍ରମଣ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।